ଦେଖନ୍ତୁ, ଏଇଟା ହେଲା ସୁମିତ ଚା। ଏପଟେ ସେ, ଏଇଟା ହେଲେ ସେ ଭାଇ, ସେ ସୁମିତ ଭାଇ ଏଇଟା। ଆଉ ବର୍ତ୍ତମାନ ଆମେ ଅର୍ଡ଼ର କରୁଛୁ କଫି। ଦେଖ ଗାଇସ୍, ଏବେ ଦୌଡ଼ି ଦୌଡ଼ି ଆସୁଛି। ଆମକୁ ଅଧଘଣ୍ଟା ପାଖାପାଖି ଠିଆ କରେଇଲା, ଆଉ ଏବେ ଦୌଡ଼ି ଦୌଡ଼ି ଆଉଛି। ଦେଖ, ଆମେ ତାକୁ ଜଗିଛୁ ସେଇଠି, ସେ ଆସିକି ଠିଆ ହେଇଛି ଏଇଠି। ମାନେ ଏତେ ବୋକି, ସେ ଜାଣିପାରୁନି ସେ କୋଉଠି ଠିଆ ହେଇଛି। Guys, welcome back to the new vlog. ଶୁଭ ସକାଳ। ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି ମାନେ ଘର ବାହାରୁ ରେଡ଼ି ହେଇକି। ଆକ୍ଚୁଆଲି ଆମେ ଟିକେ ଏବେ ଟିକେ ଯାଉଛୁ ମାର୍କେଟକୁ, ଦୀପକର ମୋର। ଏବେ ଯାଇକି ତାର ଡକ୍ୟୁମେଣ୍ଟ ଗୁଡ଼ା ଜେରକ୍ସ କରିକି ଆସିଲୁ, ଯେଉଁ ସେ ITI ପାଇଁ ଯେଉଁ ଆପ୍ଲାଏ କରିଥିଲା ଅନଲାଇନ୍, ତ ସେ ଫର୍ମଟା ଆମେ ଯାଉଛୁ ଡିପୋଜିଟ୍ କରିବା ପାଇଁ ITI। ତ ଆମେ ବାହାରିବୁ ସେଇ 10:30 11ଟା ପାଖାପାଖି। ହେଲେ ଏବେ ଟିକେ ଯାଉଛୁ ମାର୍କେଟକୁ, ଟିକେ କାମ ଅଛି ମୋର। ତ ଦୀପକ ସେଥିପାଇଁ ଡାକିଛି, ଦୀପକ ଆସୁଛି। ତ ଏବେ ସବୁଦିନ କ'ଣ ହେଉଛି ରାଉରକେଲାରେ କେଜାଣେ, ସନ୍ଧ୍ୟା ହେଲା ମାନେ ବର୍ଷା ଷ୍ଟାର୍ଟ, ପବନ ଫବନ ଦେଉଛି, ବର୍ଷା ହେଉଛି। କାଲିର ବି ମାନେ କାଲି ଟିକେ ଭଲ ବର୍ଷା ହେଇଛି, ସେଇଥିପାଇଁ ଦେଖ ଏଇ ଜାଗାଟା ପୁରା ଓଦା ଅଛି। ଦେଖ, ପୁରା ଟୋଟାଲ୍ ଏରିଆ ଓଦା ହେଇକି ଅଛି, ପୁରା ଥଣ୍ଡା ଲାଗୁଛି କିନ୍ତୁ ଭଲ। ପୁରା ଓଦା ହେଇଯାଇଛି ଜାଗାଟା। କାଲି ସାନୁର ରେଜଲ୍ଟ ବାହାରିଲା, ତ ସାନୁ ପାସ୍ କରିସାରିଛି ମେଟ୍ରିକ୍। ତାର ରେଜଲ୍ଟ ବାହାରିଲା ଇଂଲିଶ ମିଡ଼ିୟମରେ, ତ ସେଇଟା ପାସ୍ କରିଯାଇଛି ସିଏ। ହେଲେ କ'ଣ ହେଇଛି ନା, ଆଉ ଆମ ବ୍ଲଗ୍ରେ ସେ, ମାନେ ମୋ ବ୍ଲଗ୍ରେ ସେ ଆସିବନି ଏବେ, ମାନେ 2-3 ମାସ ତାପରେ କେତେ କେତେ କେମିତି ଆସିବ। କାହିଁକି ନା ଆମ ଘର ପାଖରେ କିଛିଟା ଲୋକ ଅଛନ୍ତି, ଯାହାକି ତା ଘରେ ମାନେ ଓଲଟା ଫୋଲଟା ଯାଇକି ଫୋଡ଼ି ଦେଇଛନ୍ତି। ଏମାନେ ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ବଦମାସ ହେଉଛନ୍ତି, ଖରାପ ଖରାପ ମାନେ କଥା ହେଉଛନ୍ତି, ଏଇଭଳିଆ କହିକି ସେ ତାଙ୍କ ଘରେ କିଛି ଫୋଡ଼ି ଦେଇଛି। ତ ସେଇଥିପାଇଁ ତା ଘର ଲୋକ ରାଗି ଯାଇଛନ୍ତି, ଆଉ ଛାଡ଼ିବେନି ମୋ ସହିତ, ଆଉ ଦୀପକ ମୋ ସହିତ। ତ ସେଇଥିପାଇଁ ସେ ତାକୁ ବି ଏବେ ଦେଖିବାକୁ ପାଇବେନି। ତ ବର୍ତ୍ତମାନ ଦୀପକ ଆଉ ମୁଁ ହିଁ ଖାଲି ରହିବୁ। ବୁଲି ବୁଲି ଆମେ ଆସି ପହଞ୍ଚିଥିଲୁ ସୁମିତ ଟି ପାଖକୁ। ଏପଟେ ଅଛି ସେଇ ସୁମିତ ଟି, ମାନେ ରାଉରକେଲାର ଫେମସ୍। ଆପଣ ଗୁଗଲରେ ବି ସର୍ଚ୍ଚ କରିବେ ତ ୟାର ଲୋକେସନ୍ ଦେଖେଇଦେବ। ବର୍ତ୍ତମାନ ଏପଟେ ଆସିଲା ବେଳକୁ ଆମେ ଦେଖିଥିଲୁ ଗୋଟେ ଜଣେ ହଲାଲ ହେଉଛି। ହଲାଲ ହେଉଛି ମାନେ ସେଇଟା ଆମ ଭାଷାରେ, ଆମ ପିଲାଙ୍କ ଭାଷାରେ ଯିଏ ବାହା ହେଉଛି ସେ ହଲାଲ ହେଉଛି, ବକରା ବକରା କଟିବ। ତ ଏବେ ଚାଲ ଯିବା ସୁମିତ ଟି ପାଖକୁ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସୁମିତ ଚା ପାଖକୁ। ଦେଖନ୍ତୁ, ଏଇଟା ହେଲା ସୁମିତ ଚା। ଏପଟେ ସେ, ଏଇଟା ହେଲେ ସେ ଭାଇ, ସେ ସୁମିତ ଭାଇ ଏଇଟା। ଆଉ ବର୍ତ୍ତମାନ ଆମେ ଅର୍ଡ଼ର କରୁଛୁ କଫି। ଦେଖନ୍ତୁ କଫି ଏଇଟା। ଆଉ ଏପଟେ ଲେଖା ହେଇଛି ମେନ୍ୟୁ, ମାନେ ଯାହା ଯାହା ଏଠି ମିଳୁଛି ସବୁଠର ମେନ୍ୟୁ ଏଠି ଲେଖା ହେଇଛି। ଯାହାକୁ ଦରକାର ସ୍କ୍ରିନସଟ୍ ନେଇପାରିବେ ଏଠୁ। ଗାଇସ୍, ଦୀପକ ଏଠି କେବେ ବି ମାନେ ଆସିକି କଫି ପିଇନି, ଏଟା ତାର ଫାର୍ଷ୍ଟ ଟାଇମ୍। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ଚକୋଲେଟ୍ ସିରପ୍ ବି, ଯେଉଁ କଫି ବନେଇକି ଦିଅନ୍ତି, ଚକୋଲେଟ୍ ସିରପ୍ ବି ଉପରେ ପକେଇକି ଦିଅନ୍ତି, ସେଟା ବହୁତ ଟେଷ୍ଟି ଲାଗେ ଚକୋଲେଟ୍ ସିରପ୍। ଆମେ ବର୍ତ୍ତମାନ କଫି ପିଇକି ବାହାରିଲୁ। ଗୋଟେ ପିଲା ମନ ବହୁତ ଦୁଃଖ କରିବା, ସେ ହେଲା ସାନୁ। ସାନୁ କହିଥିଲା, ଭାଇ ସୁମିତ ଟି ପାଖକୁ ଥରେ ଯିବା, ପଛେ କିଛି ନ ଖାଇବା ପିଇବା, ଖାଲି ଯିବା ତା ପାଖକୁ, ଖାଲି ଦେଖା କରିକି ଆସିବା, ସେ ବହୁତ ଫେମସ୍ କହିକି। ତ ସେ ବ୍ଲଗ୍ଟା ଦେଖିଲା ପରେ ବହୁତ ମନ ଦୁଃଖ କରିବ ସାନୁ। କ'ଣ କରିବା, ତା କିସ୍ମତରେ ନଥିଲା। ଆଉ କିଛି ଘର ଲୋକଙ୍କ ପାଇଁ, ମାନେ ଘର ପାଖ ଲୋକଙ୍କ ପାଇଁ, ଯେଉଁମାନେ ଚୁଗୁଲି ଖୋର, ସେମାନେ ଚୁଗୁଲି କରିଦେଇକି ସେ ବେଚାରାଟାକୁ ଘରୁ ବାହାର କରିବା ବନ୍ଦ କରିଦେଲେ। ତାହା କରିବା ନଥିଲା ସେମିତି କିନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସାର୍ଙ୍କ ଘରେ। ସାର୍ ମାନେ ମ୍ୟାଡ଼ାମ୍ ଅଛନ୍ତି, କଲ୍ କରିକି ପଚାରିଲେ, ଡାକିଲେ, କ'ଣ ଜିନିଷ ଆଣିବାର ଅଛି। ତ ଦୀପକ ଆଜି ଏଇଭଳିଆ ରେଡ଼ି ହେଇକି ଅଛି। ଦୀପକ ଗାଡ଼ି ଚଲେଇକି ତ ମ୍ୟାଡ଼ାମ୍ ବେଲ୍ ମାରିଛି, ମ୍ୟାଡ଼ାମ୍ ବାହାରୁଛନ୍ତି। ଚାଲ ଗାଇସ୍, ଆଜି ଖରାବେଳେ କ'ଣ ହେଇଛି ଆମ ସହିତ, ଦୀପକର ଫର୍ମ ଡିପୋଜିଟ୍ କରିବା ଆଇଟିଆଇରେ, ସେଟା ବି ହେଇପାରିଲାନି। ସେଟା ଗଲୁ, ସେଟା ରିଟର୍ନ ପଳେଇ ଆସିଲୁ। ସେଠି ସେମାନେ କହିଲେ ନା ସେଟା ହେବନି, ତୁମେ ଅନଲାଇନ୍ ଆପ୍ଲାଏ କରିଦେଇଛ, ହେଇଯିବ। ପ୍ଲସ୍ ତାପରେ ଏବେ ଯିବାର ଥିଲା ରାଉରକେଲା। ଏବେ ରାଉରକେଲା ରୁଟ୍ଟା ନେଇଛୁ ଆମେ। ଗୋଟେ ଷ୍ଟୁଡ଼ିଓ ଯାଇଥାନ୍ତୁ ଗୋଟେ ବାହାଘର ଡାଟା କପି କରିକି ଆଣିବା ପାଇଁ ସେଟା ବି ହେଇପାରିଲାନି, ସେ ଦୋକାନ ବି ଖୋଲା ନାହିଁ, ବନ୍ଦ। ବର୍ତ୍ତମାନ ମ୍ୟାମ୍ କଲ୍ କରିକି ଡାକିଥିଲେ, ତାଙ୍କର ଜିନିଷପତ୍ର କ'ଣ କ'ଣ ଟିକେ ଆଣିବାର ଥିଲା, ପରିବା ଫରିବା ନାହିଁ କହିକି। ତ ଏବେ ଆସିଛି, ଗୋଟେ ନଡ଼ିଆ ବି ଆଣିଥିଲେ 50 ଟଙ୍କା ଦେଇକି, ସେଟା ପଚା ବାହାରିଲା। ତାକୁ ମୁଁ ଦୋକାନ ବାଲା କହିଥିଲି ଏ ନଡ଼ିଆ ପଚା ବାହାରିବ, କିନ୍ତୁ ସେ ମାନିଲାନି। ତ ଏବେ ଯାଉଛୁ, ସେଟା ନଡ଼ିଆ ବି ରିଟର୍ନ କରିବି ଆଉ ପରିବା ଟିକେ ବି ନେଇ ଆସିବି ମ୍ୟାମ୍ଙ୍କ ପାଇଁ। 2 ଦିନର ମାନେ ହେଡ଼େକ୍ଟା ପଳେଇଯିବ। ବର୍ତ୍ତମାନ ଏବେ ଆସିଥିଲୁ ଆମେ ପରିବା ନେବା ପାଇଁ। ହେଲେ ସେ ପରିବାଲା ଭାଇ, ୟାଙ୍କ ପାଖକୁ ଯଦି ଆସିବେ, ହେଲେ NAC ମାର୍କେଟରେ ଆମର ଦୋକାନ କରିବେ, ୟାଙ୍କ ପାଖକୁ ଆସିବେ ମାନେ ଜେନ୍ୟୁନ୍ ରେଟ୍ ପାଇବେ। କେବଳ 3ରୁ 4 ଟଙ୍କା ଅଧିକା ନିଅନ୍ତୁ, ତାଠୁ ଏକ୍ସଟ୍ରା ନିଅନ୍ତୁ ପରିବା। ଏବେ ଗାଇସ୍, ଆମେ ଆସିକି ଆମ ହନୁମାନ ମନ୍ଦିର ଛକରେ ପହଞ୍ଚିଥିଲୁ ଡି ବ୍ଲକର। ଦୀପା କଲ୍ କରିଥିଲା, ଦୀପକର ଭଉଣୀ, ତ ସେ ଆଉଛି କାମରୁ, ତ ତାକୁ ଆମେ ନେଇକି ଯିବୁ ଘରୁ। ତ ତାକୁ ଅପେକ୍ଷା କରିଛୁ, ଦେଖିବା କେତେ ଟାଇମ୍ ଲାଗୁଛି ଆସିବା ପାଇଁ। କହିଲା କି 5 ମିନିଟ୍ରେ ମୁଁ ଆଉଛି କହୁଛି। ଦେଖ ଗାଇସ୍, ଏବେ ଦୌଡ଼ି ଦୌଡ଼ି ଆସୁଛି। ଆମକୁ ଅଧଘଣ୍ଟା ପାଖାପାଖି ଠିଆ କରେଇଲା, ଆଉ ଏବେ ଦୌଡ଼ି ଦୌଡ଼ି ଆଉଛି। ଦେଖ, ଆମେ ତାକୁ ଜଗିଛୁ ସେଇଠି, ସେ ଆସିକି ଠିଆ ହେଇଛି ଏଇଠି। ମାନେ ଏତେ ବୋକି, ସେ ଜାଣିପାରୁନି ସେ କୋଉଠି ଠିଆ ହେଇଛି।